ବାହାରେ ବସି କାନ୍ଦୁଛି ମା, କ'ଣ କରିବ, କେମିତି ବଞ୍ଚିବ? ଘରୁ ପୁଅ କାଢ଼ିଦେଲା, ଆଉ ଜୀବନଟା ଏବେ ଯେମିତି ବଞ୍ଚିବା ମୁସ୍କିଲ ହୋଇଗଲାଣି।
ହଇରାଣ ହେଉଛି ଆଉ ଖାଇବାକୁ ମିଳୁନାହିଁ କିଛି। କଙ୍କଡ଼ା ଶାଗ ବିକିକିରି ଖାଉଛି ଆଉ କ'ଣ।
ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୋଉ ବାପା ମା ଦିନେ ଓଳିଏ ଖାଇ ଓଳିଏ ଉପବାସ ରହି ଛୋଟରୁ ବଡ଼ ମଣିଷ କରିଥିଲେ, ହେଲେ ସେହି ପୁଅମାନେ ଏବେ ପାଖରେ ନାହାନ୍ତି। ଗୋଟିଏ ନୁହେଁ, ତିନି ତିନିଟା ପୁଅ ଜନ୍ମ କରିଥିଲେ, ହେଲେ ତାଙ୍କମାନଙ୍କ ସ୍ତ୍ରୀ କଥାରେ ପଡ଼ି ଘର ଛାଡ଼ି ପଳାଇଲେ। ମୋର ଆଜିକୁ ପ୍ରାୟ ଏକ ବର୍ଷ ହେଲା ମୋ ସ୍ୱାମୀ ମୋତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହେଲେ ମୁଁ ମରୁ ମରୁ ବଞ୍ଚିଛି। କ'ଣ କରିବି? ଯାହା ମାଗି ଯାଚି ଆଣୁଛି, ସେଥିରେ ମୁଠେ ଖାଉଛି।
ହଇରାଣ ହେଉଛି ଆଉ ଖାଇବାକୁ ମିଳୁନାହିଁ କିଛି। କଙ୍କଡ଼ା ଶାଗ ବିକିକିରି ଖାଉଛି ଆଉ କ'ଣ। ପୁଅ ବୋହୂ ତ କେଉଁଆଡ଼େ ଯାଇଛନ୍ତି ଆଉ ଘରେ କେହି ନାହାନ୍ତି। ମୁଁ ଶାଗ ଗେଣ୍ଡା କୋଚିଆ ବିକିକିରି ଖାଉଛି ଆଉ କ'ଣ କରିବି। ଏଇ ଚାଉଳ ଭତ୍ତାଟା ଦେଉଛନ୍ତି ଆଉ କ'ଣ, ଏତିକି ପାଉଛି। ମରିଯାଇଛନ୍ତି, ସ୍ୱାମୀ ନାହାନ୍ତି, ବିକିକିରି ଖାଉଛି ଆଉ କ'ଣ କରିବି।
ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଆରା ପଞ୍ଚାୟତର କୁହମଡ଼ା ଗାଁରେ। ଗାଁର ଗୋଲା ଭୋଇ 2 ଦିନ ହେଲା କିଛି ନ ଖାଇ ଏଭଳି ଭୋକରେ ଅଛନ୍ତି। ଯାହା ଶାଗ ଓ କଙ୍କଡ଼ା ମିଳେ, ତାକୁ ବିକ୍ରି କରି ଏଭଳି ଚଳୁଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳ ଆଉ ଭତ୍ତା ସେତିକି ନଅଣ୍ଟ ହେଉଛି। ସେ କହିଛନ୍ତି, ମୋତେ ତ ରୋଗ ଖାଇଦେଉଛି। ପ୍ରତି ମାସରେ ଔଷଧ ବାବଦକୁ ଦେବାକୁ ପଡ଼ୁଛି 1500 ଟଙ୍କା। କେଉଁଠୁ ଆଣିବି, କେମିତି ବଞ୍ଚିବି? ଯଦି ମୋତେ କେହି ସାହାଯ୍ୟ କରନ୍ତେ, ଆଉ କିଛି ଦିନ ମୁଁ ବଞ୍ଚି ଯାଆନ୍ତି।
ଏମିତି ମାଗି ଯାଚିକିରି ଖାଉଛି। ଅନ୍ୟ ଘରୁ 2 ଦିନ 3 ଦିନ ହେଲା ଉପାସ ଭୋକରେ ରହିକିରି ଆଠୁ ତାଠୁ ଥୋପା ତୋରାଣି ମାରି ପିଇକିରି ରହୁଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।